ଛାତରୁ ପ୍ଲାଷ୍ଟର ପଡ଼ିବା ଘଟଣା ତଦନ୍ତରେ ବାଟବଣା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କୁହୁରାକୋଟ ଗ୍ରାମରେ ରହିଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନିର୍ମାଣାଧୀନ ଶ୍ରେଣୀକକ୍ଷରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଛାତରୁ ପ୍ଲାଷ୍ଟର ଖସି ତିନି ବାଳିକା ଆହତ ହୋଇଥିଲେ। ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସତ୍ୟନାରାୟଣ ମେହେରଙ୍କ ନିର୍ଦ୍ଦେଶକ୍ରମେ ବାଣୁଆଗୁଡ଼ା ପଞ୍ଚାୟତ ପିଇଓ ଶ୍ରୀ ଅରୁଣ କୁମାର ପଟ୍ଟନାୟକ ଏବଂ ବାଣୁଆଗୁଡ଼ା ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ ପୂଜାରୀ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଗ୍ରାମବାସୀ ଶ୍ରେଣୀଗୃହ ମରାମତି ନିମ୍ନମାନର ହୋଇଥିବା ଯୋଗୁଁ ଛାତ୍ରଛାତ୍ରୀ ଏହି ଘଟଣାରେ ଆହତ ହୋଇଥିଲେ। ଘଟଣାର ତଦନ୍ତ କରି ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଥିଲେ। ଆଜି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଜଗନ୍ନାଥ ଧରୁଆ, ସିନିୟର ଟେକ୍ନିକାଲ କନସଲଟେଣ୍ଟ ନବରଙ୍ଗପୁର ବିଚିତ୍ରାନନ୍ଦ ପାଣିଗ୍ରାହୀ ଏବଂ ଜୁନିୟର ଟେକ୍ନିକାଲ କନସଲଟେଣ୍ଟ ମନୋରଞ୍ଜନ ଭୋଇ ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିଲେ। ଏହି ପ୍ରସଙ୍ଗରେ ବିଡିଓ ଶ୍ରୀ ମେହେରଙ୍କୁ ପଚାରିବାରୁ ନିର୍ମାଣାଧୀନ କୋଠାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ କିମ୍ବା ଶ୍ରେଣୀଗୃହ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ହୋଇନଥିବା ପ୍ରକାଶ କରିଛନ୍ତି। ହସ୍ତାନ୍ତର ହୋଇନଥିବା ଗୃହରେ କିପରି ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀ ଗୃହରେ ବସିବା ପାଇଁ ଅନୁମତି ଦେଇଥିଲେ, ତାହା ଭାବିବାର ବିଷୟ। ଶ୍ରୀ ମେହେରଙ୍କ କହିବା ପ୍ରକାରେ ପଞ୍ଚାୟତ ପାଣ୍ଠିରୁ ଶ୍ରେଣୀଗୃହ ମରାମତି ନିମନ୍ତେ ଅର୍ଥ ବ୍ୟୟ ହେଉଥିବାରୁ ନିମ୍ନମାନର କାର୍ଯ୍ୟକୁ ଦେଖି ଏହାର ପୁନଃ ନିର୍ମାଣ ଉଚ୍ଚମାନର କରିବାକୁ ସମ୍ପୃକ୍ତ ଯନ୍ତ୍ରୀ ରାମଚନ୍ଦ୍ର ବେହେରାଙ୍କୁ ନିର୍ଦ୍ଦେଶ ଦେଇଥିବା ପ୍ରକାଶ କରିଛନ୍ତି। ଝରିଗାଁ ବ୍ଲକରେ ଏପରି ନିମ୍ନମାନର କାର୍ଯ୍ୟଗୁଡ଼ିକ ବହୁତ ଗୁଡ଼ିଏ ଦେଖିବାକୁ ମିଳିଛି। ସରକାରୀ ଯନ୍ତ୍ରୀ ରାମଚନ୍ଦ୍ର ବେହେରା ନାମରେ ଅନେକ ଅଭିଯୋଗ ମଧ୍ୟ ହେଉଛି। ଅଭିଯୋଗ ହେଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପରେ ଗୃହଟିର ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ପ୍ରଶାସନ ତରଫରୁ କିଭଳି ପଦକ୍ଷେପ ଗ୍ରହଣ କରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।